ହାଏ ହ୍ୟାଲୋ, ଆଜି ମୋ ବାପା କ'ଣ ରୋଷେଇ କରୁଛନ୍ତି ଦେଖିବା ଆସନ୍ତୁ।
ଆମେ ସିମେଇ ଉପମା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ସିମେଇ ନେଇଛି ଆଉ ଗୋଟେ ଆଳୁ ଛୋଟ ଛୋଟ ପିସ୍ କରିକି ରଖିଛି। ତୁମେ ଏଠି ଗାଜର କିମ୍ବା ଅପସନାଲ୍ କୌଣସି ଭେଜିଟେବୁଲ୍ ନେଇପାରିବ। ଏଠି ବିନ୍ସର ନେଇଛି ଆଉ ବାଦାମ ଅଛି ଆଉ ଲଙ୍କା, ଆଉ ଏଠି ହେଉଛି ରସୁଣ, ପିଆଜ, ଗୋଟେ ବିଲାତି, ଲେମ୍ବୁ ରସ, ଲୁଣ, ଚାଟ୍ ମସଲା ଆଉ ତେଲ ଆଉ କ'ଣ ଜିରା ନେଇଛି। ଆଉ ପ୍ରଥମେ ମୁଁ ଗରମ କରିଦେଇଛି କଢ଼େଇରେ ପାଣିକୁ। ଏଥିରେ କିଛି ତେଲ ପକାଇବି ଆଉ ଏଠି ଲୁଣ ଦେଇଦେବି। ସିମେଇକୁ ଢାଳିବି ଏଇଟା। କିଛି ସମୟ କୁକ୍ ପାଇଁ ଛାଡ଼ିଦେବି। ଗ୍ୟାସ୍କୁ ହାଇ ରଖିଛି ମୁଁ, ଏବେ କୁକ୍ ହେଉଛି। ଆଉ ଟିକେ ଲୁଣ ଦେଇଦେଉଛି। ତ କିଛି ସମୟ ଆମେ କୁକ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି। ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି। ତ ୟାକୁ ମୁଁ ବାହାରକୁ କାଢ଼ି ଦେଉଛି। ତ ଛାଣିଦେବି ୟାକୁ, ଯେମିତି ମ୍ୟାଗି କରାହୁଏ ସେଇ ପ୍ରୋସେସ୍ର। ଅନ୍ କଲି, ପୁଣି ଥରେ କଢ଼େଇ ବସେଇଲି। ଗ୍ୟାସ୍ରେ କିଛି ତେଲ ଦେବା। କଢ଼େଇକୁ ଦେଖାଯାଉନି। ତେଲ ଗରମ ହେଇ ଆସିଲେ ଏଥିରେ ମୁଁ କିଛି ସୋରିଷ ଦେବି। ସୋରିଷ ଦେଇଦେଇଛି। ଏବେ ଗ୍ୟାସ୍ ଟିକେ ଲୋ ରଖିବି। ବର୍ତ୍ତମାନ ମୁଁ ଏଥିରେ ରସୁଣ ଦେବି। ତାପରେ ରସୁଣ ଦେଲା ପରେ ସେଥିରେ ମୁଁ କଟି କଟି କାଟି ରଖିଥିବା ଲଙ୍କା ଦେଇଦେଲି, କଞ୍ଚା ଲଙ୍କା। ନେକ୍ସଟ ଆମେ ପିଆଜ ଦେବା। କଢ଼େଇକୁ ଦେଖା ବାରମ୍ବାର। ତାପରେ ଭାଜି ଚାଲିବା ଏମିତି। ଆଉ ଟିକେ ତେଲ ଦେଇଦେଉଛି ମୁଁ। ତାପରେ ମୁଁ ଭୃସଙ୍ଗ ପତ୍ର ଦେବି।
ଏବେ ଯେଉଁ ମୁଁ ଗ୍ରୀନ୍ ମଟର ନେଇଛି, ୟାକୁ ମୁଁ ପକାଇ ଦେଉଛି। ତାପରେ ଯେଉଁ ବାଦାମ ନେଇଥିଲି, ତାକୁ ହିଁ ପକାଇ ଦେଉଛି। ତାପରେ ମୁଁ ବିନ୍ସ ନେଇଥିଲି କିଛି, ପକାଇ ଦେଉଛି। କିଛି ସମୟ ପାଇଁ କୁକ୍ କରିବା। ତାପରେ ମୁଁ ଛୋଟ ଛୋଟ କରି ଯେଉଁ ଆଳୁ ନେଇଛି, ତାକୁ ପକାଇ ଦେଉଛି। ଏମିତି ଭାଜି ଚାଲିବା ଯେତେ ପର୍ଯ୍ୟନ୍ତ ନ ହେଇଛି, ଗ୍ୟାସ୍ ଏମିତି ଭାଜି ଚାଲିଥିବା। ତାପରେ ମୁଁ ଗାଜର ବଦଳରେ ଯେମିତି ଭେଜିଟେବୁଲ୍ସ ଅନ୍ୟାନ୍ୟ ପକାଇ ଦେଉଛି। ଅନ୍ଧାର ଦେଖାଯାଉଛି, କଢ଼େଇକୁ ଅନ୍ଧାର ଦେଖାଯାଉଛି। ତ ୟାକୁ କୁକ୍ କରିବି କିଛି ସମୟ ପାଇଁ। କୁକ୍ କରି ଚାଲିଥିବା। ମୁଁ ଏଥିରେ ଆଉ କିଛି ଲୁଣ ଆଡ଼୍ କରିଦେଉଛି। ଏବେ ଟମାଟୋ ଦେଇଦେବା। ତାପରେ କିଛି ସମୟ ପାଇଁ କୁକ୍ କରିବା। ତାକୁ ଭାଜିବା ପାଇଁ ଛାଡ଼ିଦେବା।
1, 2, 3 ଷ୍ଟାର୍ଟ କରିଦେଇଛି।
ବର୍ତ୍ତମାନ ମୋର ଭାଜି ହେଇଗଲାଣି ପୁରା, ବହୁତ ବଢ଼ିଆ ସେ ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି। ଏଥିରେ ଟିକେ ଅଳ୍ପ ସେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ। ତାପରେ ମୁଁ ସେମେଇକୁ ପକାଇ ଦେଉଛି ଏଇଥିରେ। ତାପରେ କୁକ୍ କରିବା ଏକୁ।
ଏଥିରେ ମୁଁ କିଛି ଲେମ୍ବୁ ରସ ପକାଇ ଦେଉଛି, ଲେମ୍ବୁ ରସ। ତାପରେ ପୁଣି କୁକ୍ କରିବା।
ବନ୍ଦ କରିଦେଲି।
ବନ୍ଦ କରିଦେ। ବର୍ତ୍ତମାନ ହେଇଗଲା। ଏଥିରେ ମୁଁ କିଛି ଚାଟ୍ ମସଲା ପକାଇଦେବି। ଏଥର ଚାଟ୍ ମସଲା ଦେଉଛି। ଆଉ କିଛି ସମୟ ପରେ କୁକ୍ କରିଦେଲେ ତ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି, କାଢ଼ି ନେମି। ଆପଣ ଏହାକୁ ସକାଳେ ଖାଇଲାରେ, ଜଳଖିଆରେ ୟୁଜ୍ କରିପାରିବେ। ଏଇ ରେସିପି ବହୁତ ଇଜି ଆଉ ସମସ୍ତେ ବି ୟାକୁ ପସନ୍ଦ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ସିମେଇ ଉପମା।